ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଢେର ସାରା କମେଣ୍ଟ ଆସୁଛି ଆଉ ମୁଁ ଯେଉଁ ଯେଉଁ କମେଣ୍ଟକୁ ଦେଖିପାରୁନି, ଆପଣ ରିକମେଣ୍ଟ କରିଦେବେ ୟା ଫିର୍ ଦେଖିବା କ'ଣ ହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛେ, ସେଇଥିରେ ଆପଣମାନେ ଜଏନ୍ ହେବେ। ଦେନ୍ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନି, ସେମାନଙ୍କୁ ଲାଇକ୍ କରିଦେଉଛି ଆଉ ସେମାନଙ୍କ କମେଣ୍ଟ ଉପରେ ମୁଁ କାମ କରିବି। ଓକେ, ସୋ don't worry. ଆଉ ଗୋଟେ ରହିଲା, ପଢ଼େଇଲା ବେଳେ ମଝିରେ ମଝିରେ ଯେଉଁ ମିଷ୍ଟେକ୍ ହେଇଯାଉଛି ଗୋଟେ ଗୋଟେ, ଦେଖନ୍ତୁ, ଯେତେବେଳେ ମୁଁ ନିଜକୁ ନିଜେ ପଢ଼ୁଛି, ନିଜ ପାଇଁ ପଢ଼ୁଛି ନିଜେ ତ କାଫି, କିନ୍ତୁ ମୁଁ ଯେତେବେଳେ କ୍ୟାମେରା ଧରିକି ଆପଣମାନଙ୍କ ପାଇଁ, ମୁଁ ଯେତେବେଳେ ମାଇଣ୍ଡରେ ସେଟ୍ କରୁଛି କି ମୁଁ ଅନ୍ୟମାନଙ୍କୁ ପଢ଼ଉଛି, କ୍ୟାମେରା ବି ମୋତେ ଧରିବାର ଅଛି, ସେଇ ଟାଇମ୍ରେ ମୁଁ ଟିକେ ଓଭର ନର୍ଭସ୍ ହେଇଯାଉଛି ଆଉ ଗୋଟେ ଗୋଟେ ପଏଣ୍ଟ ମିଷ୍ଟେକ୍ ବି ହେଇଯାଉଛି। ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର ଆମେ ଦୁଇଟା ପଏଣ୍ଟ ସାରିଥିଲେ, ଆଜିର ନେକ୍ସଟ ପଏଣ୍ଟକୁ ପଢ଼ିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଟିଚିଂ ଆପ୍ଟିଚ୍ୟୁଡ଼ର ଆମେ solving problem of educational context, managing classroom and learning ପୂର୍ବ କ୍ଲାସ୍ରେ ସାରିଥିଲେ। ଯେଉଁମାନେ ଏଇ କ୍ଲାସ୍କୁ ଦେଖିନାହାନ୍ତି, ଫାଷ୍ଟ ୟାକୁ କଭର୍ କରନ୍ତୁ। ଆଜି ପଢ଼ିବା ଆମେ learner and learning related issues ଆଉ ଗୋଲ୍ ଅଫ୍ ଏଜୁକେସନ୍, ଏଇ ଦୁଇଟା ପଏଣ୍ଟ ପଢ଼ିବା। Okay, learner and learning related issues ପଢ଼ିବା। ଆମର ଲର୍ଣ୍ଣିଂ ଡିଜାବିଲିଟି କ'ଣ କ'ଣ ରହୁଛି? Lack of basic skills, then difficulty with time management and organization, language barriers, ଏଇସବୁ ପଏଣ୍ଟ ଆମର ରହୁଛି ଇସ୍ୟୁଜ୍ରେ। Then emotional and behavioural issue କ'ଣ କ'ଣ ରହୁଛି learning related? Anxiety and depression ରହୁଛି, ବୁଲିଂ ଆଣ୍ଡ ପିୟର ପ୍ରେସର ରହୁଛି, ବିହେଭିଅରାଲ ପ୍ରୋବ୍ଲେମ୍ସ ରହୁଛି। ଦେନ୍ ସୋସିଓ ଇକୋନୋମିକ୍ ଫ୍ୟାକ୍ଟର କ'ଣ କ'ଣ ରହୁଛି? ପଭର୍ଟି ରହୁଛି, ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ରହୁଛି। ଓକେ, ଦେନ୍ ଆମର ଫିଜିକାଲ ହେଲ୍ଥ ଇସ୍ୟୁ କ'ଣ କ'ଣ ରହୁଛି ନା କ୍ରୋନିକ୍ ଇଲନେସ୍ ରହୁଛି, ନ୍ୟୁଟ୍ରିସନାଲ ଡିଫିସିଏନ୍ସିଜ୍ ରହୁଛି। Then environmental and contextual factor କ'ଣ କ'ଣ ରହୁଛି? Inadequate learning environment, then transition and mobility ରହୁଛି। ଦେନ୍ ଆମର ମୋଟିଭେସନ୍ ଆଣ୍ଡ ଏଙ୍ଗେଜମେଣ୍ଟର ଇସ୍ୟୁ କ'ଣ ରହୁଛି? Lack of interest and curriculum, extra curricular overloaded. Then technological ଚ୍ୟାଲେଞ୍ଜେସରେ କ'ଣ ରହୁଛି issue? Digital divide, then cyber bullying. ଏଇସବୁ ପଏଣ୍ଟ ଆମର ଜାଣିବା ଦରକାର। ଓକେ, ଏସବୁ ଜିନିଷ ଆମର ଲର୍ଣ୍ଣିଂରେ ଇସ୍ୟୁ କରୁଛି। ଦେନ୍ ଆମେ ଲର୍ଣ୍ଣିଂ ଡିଜାବିଲିଟି ବିଷୟରେ ପଢ଼ିବା। ଏଥିରୁ ପରୀକ୍ଷାରେ ଆସେ। ଏଇଟା କେବଳ ଆମର ଜାଣିବା ପାଇଁ, ବେସିକ୍ ଆମେ ପଢ଼ିଲେ, ଏଥିରୁ ଆମ କୋଶ୍ଚିନ୍ରେ ଆସିବ, ତ ୟାକୁ ଭଲ ଭାବରେ ପଢ଼ିବେ। ଡିସ୍କାଲକୁଲିଆ କ'ଣ? ଯେଉଁମାନଙ୍କର ମ୍ୟାଥମେଟିକ୍ସରେ କାଲକୁଲେସନ୍ର ପ୍ରୋବ୍ଲେମ୍ ଥାଏ, ତାକୁ ଡିସ୍କାଲକୁଲିଆ କୁହାଯାଏ। ଡିସ୍ଲେକ୍ସିଆ କ'ଣ? ଯେଉଁମାନଙ୍କର ରିଡ଼ିଂରେ, ସ୍ପେଲିଂରେ ମିଷ୍ଟେକ୍ ରହିଥାଏ, ତାକୁ ଡିସ୍ଲେକ୍ସିଆ କୁହାଯାଏ। ଡିସ୍ଗ୍ରାଫିଆ କ'ଣ? ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂରେ, ସ୍ପେଲିଂରେ, କମ୍ପୋଜିସନରେ ମିଷ୍ଟେକ୍ ରହିଥାଏ, ତାକୁ ଡିସ୍ଗ୍ରାଫିଆ କୁହାଯାଏ। ଆଫାସିଆ କ'ଣ? ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡିଂରେ ଯାହାର ଇସ୍ୟୁ କ୍ରିଏଟ୍ ହୁଏ, ତାକୁ ଆଫାସିଆ କୁହାଯାଏ। ଡିସ୍ପ୍ରାକ୍ସିଆ କ'ଣ? ମୋଟର ସ୍କିଲ୍ରେ ଯିଏ ଆଫେକ୍ଟେଡ଼ ଥାଏ, କୋଅର୍ଡ଼ିନେସନ୍ କରିପାରେନି ଠିକ୍ରେ, ତାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଏଇଟା ଡିସାର୍ଥ୍ରିଆ କାହାକୁ କୁହାଯାଏ? ଏଇଟା ହେଲା ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଆଉ ଅଟିଜିମ୍ରେ ପ୍ରୋବ୍ଲେମ୍ ଯାହାକୁ ଥାଏ, ତାକୁ ଡିସାର୍ଥ୍ରିଆ କୁହାଯାଏ। ଦେନ୍ ଡିସ୍ଟୋପିଆ କ'ଣ ନା ଇମାଜିନାରୀ ୱାର୍ଲଡ ଫିୟରଫୁଲ୍ ଯେଉଁମାନଙ୍କର ରହିଥାଏ, ସେମାନଙ୍କୁ ଡିସ୍ଟୋପିଆ କୁହାଯାଏ। ଦେନ୍ ରହିଲା ଅଡ଼ିଟୋରି ପ୍ରୋସେସିଂ ଡିସଅର୍ଡ଼ର ଯେଉଁମାନଙ୍କର ଥାଏ ତାକୁ ଅଡ଼ିଟୋରି, ଭିଜୁଆଲ୍ ପ୍ରୋସେସିଂ ଡିସଅର୍ଡ଼ର ଯେଉଁମାନଙ୍କର ଥାଏ ସେମାନଙ୍କୁ ଭିଜୁଆଲ୍। ଦେନ୍ ଅଟିଜିମ୍, ହିଡେନ୍ ଡିଜାବିଲିଟିକୁ ଅଟିଜିମ୍ କୁହାଯାଏ। ADHD, attention deficit hyper active disability ଯେଉଁମାନଙ୍କର ଥାଏ, ତାକୁ ADHD କୁହାଯାଏ। ୟାର ଫୁଲ୍ ଫର୍ମ ବି ପ୍ରାୟ ଟାଇମ୍ କୋଶ୍ଚିନ୍ରେ ଆସେ। ଦେନ୍ ଆମେ TLM ପଢ଼ିବା, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। ଫୋର୍ ଟାଇପ୍ସର ରହିଥାଏ TLM: audio, video, audio video, then psychomotive. Audio ଆମର କ'ଣ ନା ରେଡ଼ିଓ, ଗ୍ରାମଫୋନ୍ ୟାର ହେଉଛି ଏକ୍ଜାମ୍ପଲ୍। ଦେନ୍ ଭିଡ଼ିଓରେ ମ୍ୟାପ୍ସ ଆଉ ଗ୍ଲୋବ୍ସ। ଦେନ୍ ଅଡ଼ିଓ ଭିଡ଼ିଓରେ ଟେଲିଭିଜନ ପ୍ରୋଜେକ୍ଟ। ଦେନ୍ ସାଇକୋମୋଟିଭ୍ କ୍ରିୟାଶୀଳ। ଏଇସବୁ ଥ୍ରୋରୁ ଆମେ ଲର୍ଣ୍ଣିଂ କରାଇ ପାରିବା ପିଲାମାନଙ୍କୁ, ଯେଉଁଥିରେ କି ସେମାନେ ବେଶୀ ଇଫେକ୍ଟିଭ୍ ହେବେ। ଓକେ, ଦେନ୍ ଅଡ଼ିଓ ଭିଡ଼ିଓ ଆମର ଟୁ ଟାଇପ୍ସର ଥାଏ, ଗୋଟେ ହେଲା ପ୍ରୋଜେକ୍ଟେଡ଼, ଗୋଟେ ହେଲା ନନ୍ ପ୍ରୋଜେକ୍ଟେଡ଼। ପ୍ରୋଜେକ୍ଟେଡ଼ କ'ଣ କ'ଣ ନା ଟିଭି ହେଇପାରିବ, କମ୍ପ୍ୟୁଟର ହେଇପାରିବ, ପ୍ରୋଜେକ୍ଟସ୍ ହେଇପାରିବ। ନନ୍ ପ୍ରୋଜେକ୍ଟେଡ଼ କ'ଣ ନା ମ୍ୟାପ୍ ହେଇପାରିବ, ଗ୍ଲୋବ୍ ହେଇପାରିବ। Then cone of experience was given by Edgar Dale.
ଦେନ୍ ହାଇ ଆଚିଭର ଷ୍ଟୁଡେଣ୍ଟକୁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ସେଇ ପିଲାମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦିଆଯାଇଥାଏ। ଲୋ ଆଚିଭର ଷ୍ଟୁଡେଣ୍ଟକୁ, ଯେଉଁମାନେ ପାଠପଢ଼ାରେ ଟିକେ ୱିକ୍ ଥାଆନ୍ତି, ସେମାନଙ୍କୁ ରିମେଡ଼ିଆଲ ଟିଚିଂ ଦିଆଯାଏ। Then types of evaluation and assessment. ପରୀକ୍ଷା ଫୋର୍ ଟାଇପ୍ସର କ'ଣ କ'ଣ ନା placement, formative, diagnostic, summative. Formative କ'ଣ? ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି, CT, BEd, OSSTET ହେଇଗଲା, ସେ ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ସେମାନଙ୍କର ଗୋଟେ ପ୍ଲେସମେଣ୍ଟ ହେଇଥାଏ, ତେଣୁକରି ସେମାନଙ୍କୁ ପ୍ଲେସମେଣ୍ଟ କୁହାଯାଏ। ଦେନ୍ ଫର୍ମେଟିଭ୍ କ'ଣ ନା throughout the teaching learning process, ପାଠ ପଢ଼ାଇବା ସମୟରେ ଆମେ ଯଦି ପିଲାମାନଙ୍କୁ କ'ଣ କୋଶ୍ଚିନ୍ ପଚାରିଲେ, ତାକୁ ଫର୍ମେଟିଭ୍ ପ୍ରୋସେସ୍ ବୋଲି କୁହାଯାଏ। ଦେନ୍ ଡାଇଗ୍ନୋଷ୍ଟିକ୍ କ'ଣ? To find out the particular problem, ପ୍ରୋବ୍ଲେମକୁ ଖୋଜିବା, ତାକୁ ଡାଇଗ୍ନୋସିସ୍ କରିବା, ତାକୁ ଆମର ଡାଇଗ୍ନୋଷ୍ଟିକ୍ କୁହାଯାଏ। ଦେନ୍ ସମେଟିଭ୍ କ'ଣ ନା instructional end or year end exam, ବର୍ଷ ଶେଷର ଯେଉଁ ଏକ୍ଜାମ୍ ତାକୁ ଆମେ ସମେଟିଭ୍ କୁହା ହୁଏ କହୁ। ଦେନ୍ CCE, ଏହାର ଫୁଲ୍ ଫର୍ମ କ'ଣ ନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଦେନ୍ ପଢ଼ିବା ପୋର୍ଟଫୋଲିଓ। ପୋର୍ଟଫୋଲିଓ କ'ଣ ନା ସବୁ ପିଲାଙ୍କର ଫାଇଲ୍କୁ ମେଣ୍ଟେନ୍ କରି ରଖାଯାଏ, ଏଟାକୁ ପୋର୍ଟଫୋଲିଓ କୁହାଯାଏ। ରୁବ୍ରିକ୍ସ କ'ଣ ନା ପିଲାର ସୋସିଆଲ ବିହେଭିଅରକୁ ଅବଜର୍ଭ କରାଯାଏ, ତାକୁ ରୁବ୍ରିକ୍ସ କୁହାଯାଏ। ଆପ୍ଟିଚ୍ୟୁଡ଼୍ କ'ଣ ନା ଜବ୍ ପାଇଁ ଆମେ ଯେଉଁ ଏକ୍ଜାମ୍ ଦେଉ ତାକୁ ଆପ୍ଟିଚ୍ୟୁଡ଼୍ କୁହାଯାଏ। ଆଚିଭମେଣ୍ଟ, ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ଦିଆଯାଇଥାଏ ତାକୁ ଆଚିଭମେଣ୍ଟ କୁହାଯାଏ। ଦେନ୍ ଇଏ କିଛିଟା point. Learning is a continuous life long process. Learning is a goal oriented process. Learning is a experience based active participation multiple way process. Then ପଢ଼ିବା ଗୋଲ୍ ଅଫ୍ ଏଜୁକେସନ୍। କିଛିଟା ପଏଣ୍ଟ ମୁଁ ଓଡ଼ିଆରେ ଲେଖିଛି ଏଠି ବୁଝିବା ପାଇଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ଓ ପ୍ରଚେଷ୍ଟା କିଛି ନା କିଛି ଲକ୍ଷ୍ୟକୁ ଭିତ୍ତି କରି ସଂଗଠିତ ହୋଇଥାଏ। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ ନିର୍ଣ୍ଣୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ପଦକ୍ଷେପ ଅଟେ। ଲକ୍ଷ୍ୟ ବିନା ଶିକ୍ଷାର ପରିକଳ୍ପନା ଅସମ୍ଭବ ହୋଇଥାଏ। ବ୍ୟକ୍ତିତ୍ୱର ଲକ୍ଷ୍ୟ କ'ଣ ନା ବ୍ୟକ୍ତିର ଜ୍ଞାନ, ଚରିତ୍ର ଓ କର୍ମକୁଶଳତାର ବିକାଶ। ବ୍ୟକ୍ତିର ଉନ୍ନତି ହେଲେ ରାଷ୍ଟ୍ରର ଉନ୍ନତି ହେବ। ଶିକ୍ଷା ବ୍ୟକ୍ତିର ବିକାଶ ନିମିତ୍ତ କାର୍ଯ୍ୟ କରିଥାଏ। ଦେନ୍ ବ୍ୟକ୍ତିର ପୂର୍ଣ୍ଣ ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ? ମନୁଷ୍ୟର ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ, ଆବେଗିକ ଓ କଳାତ୍ମକ ଶକ୍ତି ସମୂହର ପୂର୍ଣ୍ଣ ବିକାଶ ସାଧନକୁ ପୂର୍ଣ୍ଣ ସର୍ବାଙ୍ଗୀନ ବିକାଶ କୁହାଯାଏ। ଦେନ୍ ଚରିତ୍ର ଗଠନ କ'ଣ ନା କୁପ୍ରବୃତ୍ତିର ସୁନିୟନ୍ତ୍ରଣ, ଶୃଙ୍ଖଳିତ ଜୀବନଯାପନ, ସଚିନ୍ତା, ସଦ୍ଗୁଣ ଓ ମାନବିକତାର ବିକାଶ କଲେ ଯାଇକି ଚରିତ୍ର ଗଠନ ହେଇପାରିବ। ଦେନ୍ ବୌଦ୍ଧିକ ବିକାଶ। ଶିକ୍ଷା ମନୁଷ୍ୟର ଚିନ୍ତା, ଅନୁମାନ, ବିଶ୍ଳେଷଣ, ଯୁକ୍ତି ଓ କଳ୍ପନା ଶକ୍ତିର ବିକାଶ ଘଟାଇ ତା'ର ବୌଦ୍ଧିକ ତଥା ମାନସିକ ବିକାଶରେ ସହାୟକ ହୋଇଥାଏ। ଦେନ୍ ଜ୍ଞାନାର୍ଜନ ଲକ୍ଷ୍ୟ କ'ଣ? ମନୁଷ୍ୟ ଜ୍ଞାନ ଦ୍ୱାରା ପରିବେଶକୁ ନିୟନ୍ତ୍ରଣ କରି ଜୀବନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ଦେନ୍ ଭାଇଗଟ୍ସକି ଡିସ୍କଭର ବିଷୟରେ କିଛିଟା ଆଲୋଚନା କରିବା। ସେ କ'ଣ କ'ଣ ଡିସ୍କଭର କରିଛନ୍ତି? ସୋସିଆଲ ଆଣ୍ଡ କଲଚରାଲ ଉପରେ ସେ କହିଥିଲେ ରିଆଲିଟି, ନଲେଜ, ଲର୍ଣ୍ଣିଂ, ଏ ତିନୋଟା ପଏଣ୍ଟ ଭାଇଗଟ୍ସକି କହିଥିଲେ। ଦେନ୍ ZAD ବିଷୟରେ ଭାଇଗଟ୍ସକି କହିଥିଲେ ନା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ୟା ଅର୍ଥ ହେଉଛି ନିଜେ ନିଜେ ଲର୍ନ କରିବାକୁ, ସେଲ୍ଫ ଲର୍ନ କରିବାକୁ ZAD କୁହାଯାଏ। Then ZPD, zone of proximal development, ଅନ୍ୟର ସପୋର୍ଟରେ ଯେଉଁମାନେ ଲର୍ନ କରିଥାନ୍ତି ତାକୁ ZPD କୁହାଯାଏ। Then MKO, more knowledgeable others, ଯେତେ ଅଧିକ ଲୋକଙ୍କ ସହ ମିଶିବ ଜ୍ଞାନ ସେତେ ଅଧିକ ବଢ଼ିବ। ଦେନ୍ ସ୍କାଫୋଲ୍ଡିଂ, ଏଥିରେ ଷ୍ଟୁଡେଣ୍ଟମାନଙ୍କୁ ଟେମ୍ପୋରାରୀ ସପୋର୍ଟ ଦିଆଯାଇଥାଏ। ଏସବୁ ଜିନିଷ ଆମର ଭାଇଗଟ୍ସକି ଡିସ୍କଭର କରିଛନ୍ତି। Then private speech, cooperation, collaboration, ଏଗୁଡ଼ା ମଧ୍ୟ ଭାଇଗଟ୍ସକି ଆମର ଡିସ୍କଭର କରିଛନ୍ତି। ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ? ସେଲ୍ଫ ଟକ୍, ନିଜେ ନିଜ ମଧ୍ୟରେ କଥା ହେବା ବା ସେଲ୍ଫ ରେଗୁଲେସନ୍। କୋଅପରେସନ୍ ମିନ୍ସ ଦୁଇ ଜଣଙ୍କ ମଧ୍ୟରେ ଲର୍ନ କରିବା। କୋଲାବୋରେସନ୍ ବହୁତ ଜଣଙ୍କ ମଧ୍ୟରେ ଲର୍ନ କରିବାକୁ କୋଲାବୋରେସନ୍ କୁହାଯାଏ। ଦେନ୍ ଆମର ହେଲା ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ରିଲେଟେଡ଼୍ କିଏ କହିଥିଲେ? ଗେଟ୍ସ କହିଥିଲେ। ଯଦି ଖାଲି ଏକ୍ସପିରିଏନ୍ସ ବିଷୟରେ ପଚାରିବ ତ ଲେଖିବେ କ୍ୟାଲଭିନ୍ କହିଥିଲେ ଏଠି। ରିଏନଫୋର୍ସମେଣ୍ଟ ବିଷୟରେ ଆମର BF ସ୍କିନର କହିଥିଲେ। Heredity, environment, nature, nurture related ଆମର ଭାଇଗଟ୍ସକି କହିଥିଲେ। ଓକେ, ଦେନ୍ ଆମର ଅବଜରଭେସନାଲ ଲର୍ଣ୍ଣିଂର ଜନକ ହେଲେ Albert Bandura and Walter Bobo doll experiment ଇଏ ଦୁଇ ଜଣ ମିଶିକି କରିଥିଲେ। ତ ତାଙ୍କର ଏଇ ଅବଜରଭେସନାଲ ଲର୍ଣ୍ଣିଂ ଉପରେ ସେ ବୋବୋଡଲ୍ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ଦେନ୍ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ର ଜନକ ହେଲେ ଥର୍ନଡାଇକ୍। ସେ ତିନୋଟି ନିୟମ କହିଥିଲେ, କ'ଣ କ'ଣ?
Law of readiness, law of practice, law of effectiveness. ରେଡିନେସ୍ରେ goal and planning ଯାଏ। Practice two types, law of use and law of disuse. Then ଆମର ଥ୍ରୀ ଟାଇପ୍ସର ଲର୍ଣ୍ଣିଂ ରହିଥାଏ। କ'ଣ କ'ଣ ନା formal, informal, non formal. Formal ମାନେ କ'ଣ? ଯେଉଁଠିକି ଫିକ୍ସ ଟାଇମ୍ ଟେବୁଲ୍ ଥିବ, ତାର ଗୋଟେ ଲକ୍ଷ୍ୟ ଥିବ, ଏମ୍ ଥିବ। ଯେମିତିକି ଆମର ସ୍କୁଲ ହେଇଗଲା, କଲେଜ ହେଇଗଲା, ଲାଇବ୍ରେରୀ ହେଇଗଲା, ସ୍କୁଲ ଲାଇବ୍ରେରୀ ହେଇଗଲା, ତାର ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ ରହିଛି, ଏତିକି ଟାଇମ୍ରେ ଆସିବ, ଏତିକି ଟାଇମ୍ରେ ଯିବ, ତାର ଗୋଟେ ଲକ୍ଷ୍ୟ ରହୁଛି। ଓକେ, ଦେନ୍ ଇନଫର୍ମାଲ୍ କ'ଣ? ଯେଉଁଥିରେ କି ଟାଇମ୍ ଟେବୁଲ୍ ରହିନଥାଏ, କିନ୍ତୁ ଆପଣମାନେ ଏଠି ଲାଇଫ୍ ଲଙ୍ଗ୍ ଶିଖିପାରିବେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆପଣ କାହାର କାହାର ସପୋର୍ଟରେ କିଛି ନା କିଛି ଶିଖିଯିବେ। ଖାଲି ପାଠ ଶିଖିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଜୀବନରେ ଯାହା ବି କିଛି ଶିଖିଛନ୍ତି ଆପଣଙ୍କୁ ଗୋଟେ ଭଲ ମଣିଷ ହେବାରେ ସହାୟକ ହେଇଛି, ସେଇଟାକୁ ଆମେ ଇନଫର୍ମାଲ୍ ଲର୍ଣ୍ଣିଂରେ ନେଇପାରିବା। ଓକେ, ନନ୍ ଫର୍ମାଲ୍ କ'ଣ? ଯେଉଁଥିରେ କି ଟାଇମ୍ ଟେବୁଲ୍ ନଥାଏ କିନ୍ତୁ ଏମ୍ ରହିଥାଏ। ଯେମିତିକି ଆମର ସବୁ ଡିଷ୍ଟାନ୍ସ ଏଜୁକେସନ୍ ହେଇଗଲା, NIOS, OSOU, ଏଗୁଡ଼ା ସବୁ ଡିଷ୍ଟାନ୍ସ ଏଜୁକେସନ୍ ଯାଏ। ୟାର ସିନା ଟାଇମ୍ ଟେବୁଲ୍ ନଥାଏ, କିନ୍ତୁ ୟାର ଗୋଟେ ଏମ୍ ରହିଥାଏ। ଓକେ, ଦେନ୍ ଏକ୍ସପେରିଏନ୍ସ ବେସ୍ଡ ଲର୍ଣ୍ଣିଂକୁ ନାଇଭ୍ ଥିଓରିଜ୍ କୁହାଯାଏ। ଏଇଟା ପରୀକ୍ଷାରେ ବହୁତ ଥର ପଡ଼ିଥିଲା। Then three types of education ଆମର ରହିଛି, special education, integrated education, inclusive education. ବର୍ତ୍ତମାନ ସାରା ଦେଶରେ ଇନକ୍ଲୁସିଭ୍ ଏଜୁକେସନ୍ ଚାଲିଛି। ସ୍ପେଶିଆଲ ଏଜୁକେସନ୍ କ'ଣ ନା ଯେଉଁଠିକି କେବଳ ଦିବ୍ୟାଙ୍ଗମାନେ ପଢ଼ିଥାନ୍ତି। Okay, then integrated education କ'ଣ ନା ଯେଉଁଠି ଦିବ୍ୟାଙ୍ଗମାନେ ବି ପଢ଼ିବେ, ନର୍ମାଲ ପିଲାମାନେ ବି ପଢ଼ିବେ, କିନ୍ତୁ ଦିବ୍ୟାଙ୍ଗ ପିଲାମାନଙ୍କୁ ଆମର କିଛିଟା ସ୍ପେଶିଆଲ ଫ୍ୟାସିଲିଟିଜ୍ ମିଳିବ। ଓକେ, ଇନକ୍ଲୁସିଭ୍ କ'ଣ ନା ନର୍ମାଲ ପଢ଼ିବେ, ଦିବ୍ୟାଙ୍ଗ ପିଲାମାନେ ପଢ଼ିବେ, ସବୁ ପ୍ରକାର ପିଲାମାନେ ପଢ଼ିବେ ଆଉ ସମସ୍ତଙ୍କୁ ଇକ୍ୱାଲ୍ ଫ୍ୟାସିଲିଟିଜ୍ ଦିଆଯିବ। ଓକେ, ଦେନ୍ ଆମର ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାରର ଡିଜାବିଲିଟି ସମ୍ପର୍କରେ କୁହାଯାଇଥିଲା। ଗୋଟେ ହେଲା autism, cerebral palsy, mentally retarded, then multiple disabilities. ଏଇ ଚାରିଟାକ ବିଷୟରେ, ଡିଜାବିଲିଟି ବିଷୟରେ ଆମର କୁହାଯାଇଥିଲା। ଦେନ୍ ଦିବ୍ୟାଙ୍ଗମାନଙ୍କ ପାଇଁ 1995ରେ PWD ନିୟମ ଆସିଥିଲା। PWD means person with disability. 2016ରେ RPWD ନିୟମ ଆସିଲା। 1995ରେ PWD, 2016ରେ RPWD, right of person with disability. Okay, ଇଏ ଥିଲା ଆଜିର କ୍ଲାସ୍। ଆପଣମାନେ ଭଲସେ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ବିଇଡ଼ି ପାଇଁ ଆଗକୁ ପ୍ରିପାରେସନ୍ କରନ୍ତୁ। ଯଦି କିଛି କମି ରହିଯାଇଥିବ ତାହେଲେ ମୋତେ କ୍ଷମା କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।